ବୁଝିଲ ଉପନନ୍ଦ, ସୁନନ୍ଦ, କାଲି କଂସରାଜା ମୋ ନିକଟକୁ ଏକ ଡଗର ପଠାଇଥିଲା। ସେ କହିଯାଇଛି ସତେ ବାର ପଦ୍ମ ଫୁଲ ଆଉ ସତେ ବାର ଦୁଗ୍ଧସର ତା ନିକଟରେ ଦେବା ପାଇଁ। ହେଲେ ସତେ ବାର ଦୁଗ୍ଧସର ପାଇବି, ହେଲେ ସତେ ବାର ପଦ୍ମ ଫୁଲ ପାଇବି କେଉଁଠୁ?
ଉପନନ୍ଦ ବୋଲେ ଏବେ ଶୁଣ ହେ ରାଜନ, ଏ ଗୋପ ଭୁବନୁ ସର୍ବେ ପଳାଇବା ପୁନା। କଂସାସୁର ଦାରୁ ଆଉ ସହି ନ ପାରିବା, ଯାଇ ଅନ୍ୟ ଦେଶେ ଭିକ୍ଷା ମାଗି ନ ରହିବା।
ନନ୍ଦ ମହାଶୟ, ଆଉ ସହି ନ ପାରି ଅନ୍ୟତ୍ର ଯାଇ ବାସ କରିବା।
ବୁଝିଲ? ସେଇଆ କରିବା।
ତତ କ୍ଷଣି ନନ୍ଦ ରାଜା ସଭା
ଉଠିଲେ।
ଯଶୋଦା ମନ୍ଦିରେ ଯାଇ ପ୍ରବେଶ ହୋଇଲେ। କେ କହେ ରାଜା ଯଶୋଦା
ବାର ପଦ୍ମ ଦେବ ମୋହର କୁମାର।
ଦାସ ବୋଲେ ବିଚଳିତ ହୋଇଲେ। ଯଶୋଦାରାଣୀ ବୋଲନ୍ତି, ଶୁଣ ହେ ରାଜନ। ଏ ଗୋପ ଭୁବନୁ ସର୍ବେ ପଲାଇବା ଚାଲ। ରାଜା ରାଣୀ ଦୁଇ ଜଣ ସ୍ତମ୍ଭୀଭୂତ ହୋଇଲେ। କଂସ କହିଥିବା କଥା ମନରେ ଭାବିଲେ। ନା ସ୍ୱାମୀ ନା, ଏ ଗୋପ ଭୁବନ ପଛେ କଂସ ନେଇଯାଉ, ଆମେ ରଥକୁ ଛାଡ଼ି ଯିବାନି ସ୍ୱାମୀ, ଯିବାନି।
ଏ ସମୟରେ ରାମ କୃଷ୍ଣ ଗୃହେ ପହଞ୍ଚିଲେ। ଦୁଃଖୀ ଶ୍ୟାମ ଦାସ ଏହା, ଦୁଃଖୀ ଶ୍ୟାମ ଦାସ ଏହା ଗୀତରେ ଗଣିଲେ,
ଗୀତରେ ଗଣିଲେ।
ଶୁଣ ହେ ସୁଜନ ଜନ, ପଚାଲୟା ଭଗବାନ ଯାଇଥିଲେ ବାଲକଙ୍କ ମେଲେ।
ଆମେ ଦୁହେଁ ଧେନୁ ପଛରେ ବୁଲି ବୁଲି ଆମକୁ ବଡ଼ ଭୋକ ଲାଗିଲାଣି, ଆମକୁ କିଛି ସରଲାନି, ଖାଇକେ ଦିଅ ଗୋ ମା। ନ ଶୁଣି ପୁତ୍ର ବଚନ ରାଣୀ ହୋଇছে ମଉନ, ନ ଶୁଣି ପୁତ୍ର ବଚନ। କାହିଁ ପାଇଁ ଏ ଗୋ ମାତ, କାହିଁ ପାଇଁ ଏ ଗୋ ମାତ ହୋଇଛ ମଉନ ଗୋ, ଆହେ ମାଏ ମୋର। କିମ୍ପା ମାତ ରାଜରାଣୀ ମଉନେ ବସିଛ ପୁଣି, କିମ୍ପା ମାତ ରାଜରାଣୀ। ମତେ ସତ କଥା, ମତେ ସତ କଥା କୁହ ଗୋ ଜନନୀ ଗୋ, ଆହେ ମାଏ ମୋର। ଏଗୋ ମା ଜନନୀ, ଆମେ ଆପଣଙ୍କର
କି ଅପରାଧ କଲୁ ଯେ ଆମକୁ କଥା କହୁନାହ, ମୌନ ହୋଇ ବସିଛ?
ଶୁଣ ଶୁଣ ବେନି ସୁତ, ଆଜ ଯହୁଁ କଂସ ଦୂତ ଆସିଥିଲା କଂସ ରାଜା ଆଜ୍ଞାକୁ ଘେନି। ରାଜାରେ କହି ଡଗର ପଦ୍ମ ଦେବୁ ସତେ ଭାର, କାଳନ୍ଦୀରୁ ତୋର ପୁତ୍ର ଦେବରେ ଆଣି, ଆରେ ମୋର ଗଲାର ମାଲି, ଆରେ ମୋର ଦୁଃଖୀ ଶଙ୍ଖାଲି, ଦଣ୍ଡେ ନ ଦେଖିଲେ ତୋତେ ହେବି। ପଦ୍ମ ଯଦି ନାହିଁ ଦେବ, କାଲି କଂସ ଧରି ନେବ, ନ ରଖିବ ଏଇ ଗୋପ ଭୁବନ ତରେ, ଆରେ ମୋର ଗଲାର ମାଲି, ଆରେ ମୋର ଦୁଃଖୀ ଶଙ୍ଖାଲି, ତୋତେ ମୁହିଁ ବନସ୍ତକୁ ଛାଡ଼ି।
ବାପରେ ରାମକୃଷ୍ଣ, କଂସ ରାଜା କାଲି ଗୋଟିଏ ଡଗର ପଠାଇଥିଲେ ରେ ବାପ। ସିଅନ୍ଦରେ ଥାଇ ଡଗର ତୁମ ପିତାଙ୍କ ନିକଟରେ କହିଯାଇଛି, କାଲି ପ୍ରଭାତରୁ ସତେ ଭାର ପଦ୍ମ ଆଉ ସତେ ଭାର ଦୁଧସର ନେଇ ଦେଖା କରିବାକୁ ରେ ଧନ। ଏକଥା ଶୁଣିଲା ବେଳକୁ ମୋ ମସ୍ତକ ଘୁରାଇ ହେଇଯାଉଛି।
ଆଶାରେ ରହିଲା ଆଶା ମରିଚିକା, ଆଶାରେ ରହିଲା ସୁନା ସଂସାର ମାଟିରେ ମିଶିଲା। କେତେ ଯତନରେ କରିଥିଲି ଘର, କେତେ ଯତନରେ କରିଥିଲି ଘର, ସୁନା ହେଲା ସବୁ ମୋର ହସୁଛି ମଥୁରା କାଶେ ଗୋପୁର ହସୁଛି ମଥୁରା।